Hello friends, welcome to our channel Rashmi Sada Odia ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଆଜି ହେଉଛି କାର୍ତ୍ତିକ ମାସ ପ୍ରଥମ ସେକେଣ୍ଡ ସୋମବାର। ଆମେ ପ୍ରଥମ ସୋମବାର ଯାଇଥିଲୁ ସୋମନାଥ ମନ୍ଦିର ଆଉ ବୁଢ଼ାପଡ଼ା ସୋମନାଥ ମନ୍ଦିର। ଏବେ ଆମେ ଆସିଛୁ, ଆଜି ଆମେ ଆସିଛୁ ଖୋର୍ଦ୍ଧା ଧବଳେଶ୍ୱର ମନ୍ଦିର। ମୁଁ ତାର ସବୁ ଦେଖେଇ ଦେଉଛି, ଦେଖନ୍ତୁ। ଏଇଠି ମନ୍ଦିର ଭିତରକୁ ଗଲାବେଳକୁ ଏଇଠି ବୃଷଭ ଅଛନ୍ତି ଆଉ ଭିତରେ ଠାକୁର ଅଛନ୍ତି, ଯାହାର ମୁଁ ଭିଡ଼ିଓ କରିପାରିନି। ବେଶୀ ଲୋକ ନଥିଲେ କରିପାରିଥାନ୍ତି, କିନ୍ତୁ ମୁଁ ଦର୍ଶନ ଠିକ୍ସେ କରିପାରିନଥାନ୍ତି, ସେଥିପାଇଁ ଭିତର ଭିଡ଼ିଓଟା କରିପାରିନଥିଲି। ଆଉ ସବୁଆଡ଼େ ଦର୍ଶନ କରିସାରିକି ଆସିକି ମୁଁ ଭିଡ଼ିଓ କରିନେଉଛି। ଏଇଠି ଦେଖିଲେ, ସାଇଡ଼୍ ଭିତରକୁ ଗଲାବେଳକୁ ଡାହାଣ ପଟେ ହନୁମାନ ମନ୍ଦିର ଥିଲେ, ସେଠି ଦର୍ଶନ କଲି। ତାପରେ ଭିତରେ ଜଗନ୍ନାଥ ମନ୍ଦିର ଅଛି, ମା ଲକ୍ଷ୍ମୀଙ୍କ ମନ୍ଦିର ଅଛି, ସନ୍ତୋଷୀ ମା ମନ୍ଦିର ଅଛି, ସବୁ ମନ୍ଦିର ଅଛି ସେଇ ଭିତରେ। ସବୁ ଦର୍ଶନ କରିକି ଆସିଲୁ। ଏଇଟା ହେଉଛି ମନ୍ଦିର ଚାରିପଟର ଭିୟୁଟା, ବହୁତ ବଢ଼ିଆ ଲାଗିଲା ସେଇଠି। ଏଠି ବଡ଼ ଓଷାକୁ ଯାତ୍ରା ହୁଏ, ବହୁତ ଗହଳି ହୁଏ। ଏବେ ତ କରୋନା ପରଠୁ ସବୁ ବନ୍ଦ ଅଛି। ଆଉ ଆମେ ବଡ଼ ଓଷାକୁ ଗଲେ ପୁରା ଲାଇନରେ ବହୁତ ଛିଡ଼ା ହେଇଥାଉ। ସକାଳୁ ଯଦି 6ଟାରେ ଯାଇଥିବୁ, ଆମର ପୂଜା 11ଟା। ଏଠି ହେଉଛନ୍ତି ମା ପାର୍ବତୀ। ଏଠି ମା ଲୋ, ସବୁବେଳେ ଭଲରେ ରଖିଥା, ତୋ ପଣତ ତଳେ ଘଣ୍ଟ ଘୋଡ଼େଇକି ରଖିଥା ଲୋ ମା। ସବୁ ଦୁଃଖ ଦୂର କରିଦେ, ସବୁ ବିପଦରୁ ଉଦ୍ଧାର କରିଦେ ମା। ଏଠି ଅଛନ୍ତି କାର୍ତ୍ତିକେୟ। ଏଠି ଅଛନ୍ତି ଗଣେଶ ଠାକୁର, ଗଣେଶଜୀ। ଆଉ ୟା ଭିତରେ ଅଛନ୍ତି ଆଉ ଦୁଇଟା ଛୋଟ ଛୋଟ ଶିବ ମନ୍ଦିର ଅଛନ୍ତି। ମୁଁ ଯେତେବେଳେ ନୂଆ ନୂଆ ପ୍ରଥମେ ଆସିଥିଲି, ମୁଁ ସବୁପଟେ ଦର୍ଶନ କରିକି ପଳାଏ, ଏଇଠି ଦର୍ଶନ କରିନଥିଲି। ମୁଁ ରାତିରେ ସେଦିନ ଯାଇକି ସ୍ୱପ୍ନ ବି ଦେଖିଥିଲି ଯେ ମୁଁ ଏଇଠି ଆସିକି ପୁଣି ଆଉ ଥରେ ଦର୍ଶନ କରିକି ଯାଉଛି। ତ ମୁଁ ଭାବିଲି ମୁଁ ଦର୍ଶନ କରିକି ଆସିନଥିଲି, ତ ସେଥିପାଇଁ ଠାକୁର ଆଉ ଥରେ ଦେଖାଦେଲେ। ସେଥିପାଇଁ ମୁଁ ଯେତେବେଳେ ବି ଯାଏ, ସବୁବେଳେ ସବୁଆଡ଼େ ଦର୍ଶନ କରିକି ବୁଲି ବୁଲିକି ଆସେ। ସବୁଠି ଟିକେ ଟିକେ ମୁଣ୍ଡିଆ ମାରିଦେଇକି ଆସିବି। ଦେଖନ୍ତୁ, ସେଠି ସାମ୍ନାରେ ସନ୍ତୋଷୀ ମାଙ୍କ ମନ୍ଦିର। ସେଟା ସନ୍ତୋଷୀ ମାଙ୍କ ମନ୍ଦିର, ସେଟା ଜଗନ୍ନାଥଙ୍କ ମନ୍ଦିର ଏଇଟା। ଆଉ ତା ପାଖ ସେପଟେ ହେଉଛି ଲକ୍ଷ୍ମୀଙ୍କ ମନ୍ଦିର। ଜଗନ୍ନାଥ ମନ୍ଦିର ସେଇଠି ଆଉ ଲକ୍ଷ୍ମୀ ମନ୍ଦିର ସେଇଠି ପାଖାପାଖି। ପୂଜାପୂଜି ସରିଗଲା ସେଇଠି। ପୂଜାପୂଜି ସାରିକି ଆସିକି ଏଇଠି ଟିକେ ଫଟୋ ଫଟୋ ଉଠେଇକି ଗଲୁ। ସେଇଠି ଗୋଟେ ବଢ଼ିଆ ପୋଖରୀଟା ଅଛି। ଏଇଠି ଦେଖନ୍ତୁ, କେତେ ବଡ଼ ବୃଷଭ ବି ତିଆରି ହେଇଛନ୍ତି। ବହୁତ ବଢ଼ିଆ ଲାଗିଲା ସେଠି। ଆଉ ଖରା ବି ବହୁତ ହେଉଥିଲା, ଅନେଇ ବି ହେଉନଥିଲା। ଦେଖନ୍ତୁ, ପାଖରେ ଯେଉଁ ପୋଖରୀଟା ହେଇଛି, କେତେ ସୁନ୍ଦର ଲାଗୁଛି। ଏଇଠି କେତେ ବଡ଼ ବୃଷଭ ଅଛନ୍ତି। ଆଉ ସାଇଡ଼ର ବି ଦେଖିଲେ ଦେଖାଯାଉଛି, ସେଠି କେତେ ସୁନ୍ଦର ଅଛି। ଗଲେ ବହୁତ ଭଲ ଲାଗିଲା ସେଇଠି। ଏଇଟା ପାଣି ମଝିରେ ତିଆରି ହେଇଛି।
ଯାଇଲୁ, ତୁ ତ ଭିଡ଼ିଓ କରି।
ବହୁତ ମାଛ ଅଛନ୍ତି ଏ ପୋଖରୀରେ।
ଗାଡ଼ି ଗାଡ଼ି ଗାଡ଼ି।
ପୂଜାପୂଜି ସରିଲା, ଆମେ ଏବେ ଚାଲିଲୁ ଘରକୁ।
କିଛି ସମୟ ପରେ ସେ କେକ୍ କାଟିବେ।
ଗୁଡ୍ ଇଭିନିଂ। କାହାର ଗୁଡ଼ା? ମୁଁ କେକ୍ ବି କାଟିବିନି ଯାବେ ହେଲା, କେକ୍ କାଟିବି। ଏବେ ରୋଷେଇ ସରିଲାଣି ଆମର। ସନ୍ଧ୍ୟାବେଳେ କାର୍ତ୍ତିକ ମାସ ସୋମବାର ରୋଷେଇ ହୁଏ। ଆଉ କ'ଣ କ'ଣ ହେଇଛି ଚାଲନ୍ତୁ ମୁଁ ଦେଖ। ଏଥିରେ ଅରୁଆ ଭାତ, ଏଥିରେ ପାଳୁଅ ଭଜା, ଏଇଟା ଅଦା ଭଜା, ଅଦା ଭଜା ଅଦା, ଆଉ ଏଇଟା ମୁଗ ସାରୁ କଦଳୀ ଦେଶୀ ଆଳୁ ପଡ଼ିକି ଡାଲମା, ଏଇଟା ଶାଗ ମୁଗ, ଆଉ ଏଇଟା ଆଲୋ ଏଥିରେ କିଛି ନାହିଁ ଲୋ।
ଶାଗ ଖାଲି କଲି, ବାଇଗଣ ଭାଜିବି।
ଏଥିରେ ବାଇଗଣ ଭଜା ହେବ। ଏଇଟା କେବଳ ପୁଅ ଝିଅଙ୍କ ପାଇଁ ଭଜା ହେବ, ଆଉ କେହି ଖାଇବେନି। ଏଠି ଶାଗ, ଆଉ ଏଠି ଶାଗ ଭଜା, ଆଉ ଏଠି ସାରୁ ଆଳୁ ମିଶିକି ଗୋଟେ ଚଟଣି ହେଇଛି ନା ଖାଲି ସାରୁ?
ଖାଲି ସାରୁ।
ଖାଲି ସାରୁ ହେଇଛି, ଚଟଣି ହେଇଛି,
କୋଉ ଖଟାରେ ମୁଣ୍ଡା।
କାକୁଡ଼ି, ଆଉ ଏଇଟା କମଳା, ଲୁଣ, ଧନିଆ ପତ୍ର, କଞ୍ଚା ଲଙ୍କା ପଡ଼ିକି ଏଇଟା ଥୁଆ ହେଇଛି, ଖିଆ ହବ। ଓଉ ବି ଥୁଆ ହେଇଛି, ଏଇଟା ଗୋଟେ ଚକଟା ହବ। ଏଠି ଓଉ ଖଟା ବି ଥୁଆ ହେଇଛି, ଓଉ ଖଟା। ଭିଡ଼ିଓଟା କରିନଥିଲି ବି ଅନ୍।
ଆଉ କଣ କରୁଥିଲ? क्या कर रहे हो? और यहाँ हमारी पारी
କ'ଣ ହଉଛନ୍ତି? ଏବେ ଆମେ ଖାଇବୁ। ଖାଇବାର ଗୋଟେ ଛୋଟ ଭିଡ଼ିଓଟେ କରିନେବି। ବବି ତ ଏତକ ରୋଷେଇ ସାରିଦେଲା। ଆଜି ବେଶୀ କିଛି ହେଇନି, କଦଳୀ ଭଜା ହେରିକା ହୁଏ, କିଛି ହେଇନି, ଯାହା ଯେମିତି ହେଇଛି ଖାଇନେବୁ। ଭୋକ ବି ପ୍ରବଳ ହେଲାଣି। ବବି ପୂଜା ବି କରିସାରିଲାଣି। ଚାଲ ବଢ଼ାବଢ଼ି କରି ଖିଆପିଆ କରିବା।
ଓହୋ, ହଁ।
ହାତ କାମୁଡୁଛି ମୋବାଇଲର।
ଗୋଟେ ଭଲ ପତ୍ରର ଫଟୋ ଉଠେଇ ପାଇଲେନି ଏଥର, ଛୋଟିଆ ପତ୍ର।
ହ୍ୟାଲୋ।
ପାପଡ଼ା କିଏ ଖାଇବ? ପାପଡ଼ା ଆମେ ଖାଇବୁ।
କମଳା ଚକଟା କିଏ ଖାଇବ?
ଆଉ କାକୁଡ଼ି କିଏ ଖାଇବ?
ଏଇଟା କିଏ ଖାଇବ? ଏଇଟା ବଢିଆ ପାଗ। ଟେଷ୍ଟି ଟେଷ୍ଟି, ପାଟିରୁ ଲାଳ।
ଆଉ ବମ୍ବୁ କିଏ ଖାଇବ? ବମ୍ବୁ। ଏଇଟା ପାଳୁଅ।
ନାଇଁ, ଭିଡ଼।
ଏଇଟା ଧରିବୁ ସିଧା କଣାରେ ପୁରେଇବ।
ବର୍ଷ ଲାଗେ। ଏଇଟା ଟିକେ ଅଲଗା କପଡ଼ା କି?
42 ବର୍ଷ ଭିତରେ ଗୋଟେ ଥର ବି ମୋର କିଛି ମାନେ ବର୍ଥଡ଼େ ଫର୍ଡ଼େ ହେଇନି। ଆମର ହୁଏନି ବି, ମାନେ ବାପାଙ୍କ ଘରେ ନଥିଲା, ଏଠି ବି ନଥିଲା, ସେଥିପାଇଁ ହୁଏନି ତ କାହାର ମନେ ରୁହେନି। ଏ ସୋସିଆଲ ମିଡ଼ିଆରେ ଯେଉଁ ବର୍ଥଡ଼େ ଦିଆ ହେଇଯାଇଛି ଫେସବୁକ୍ରେ, ସମସ୍ତେ ଜାଣିଛନ୍ତି ବୋଲି ବହୁତ ୱିଶ୍ ଆସୁଛି। ଆଉ ମୋ ପିଲା ତ ମୋ ମୁଣ୍ଡ ଖରାପ କଲେ। ମୁଁ ମନା କରୁଛି, ଜବରଦସ୍ତି ଗୋଟେ କେକ୍ ଫେକ୍ କରି ଚଲେଇଛନ୍ତି। ଆଉ ମୋତେ ଭଲ ନୁହଁ। ଦେଖୁନ, ଗୋଟେ ମୁଣ୍ଡରେ ଗୋଟେ ମୁକୁଟ ଲଗେଇ ସାରିଲେଣି। ଶୁଣୁଛନ୍ତି ଭଲା, ସେମାନେ ଜମା ବି ଶୁଣିଲେନି। ଟିକେ ଗେଞ୍ଜା ଗେଞ୍ଜି କ'ଣ କଲେଣି, ମୋତେ ଗୋଟେ କାର୍ଟୁନ୍ କରିଦେଇଛି ପୁରା ତ, କାର୍ଟୁନ୍ କରିଦେଲେ। ଆଉ
ଆଉ
ହଉ, ପିଲାଙ୍କ ଖୁସି।
ସୋନିଆ ତମେ ଆସ, ଜଗା ଆସ। ତମେ
କେକ୍ଟା ସ୍ପେଶାଲି ମୋ ଝିଅ କୁଆଡ଼େ ଆଜି ବନେଇଛି। କେତେବେଳେ ସେ ବନେଇଛି ବି ମୁଁ ଜାଣିନି। ସେ ଘରେ ମାଛ ହେରିକା କ'ଣ କରୁଥିଲେ, ନିଜେ ନିଜେ ସବୁ ବନେଇଛି। ବଢ଼ିଆ ହେଇଥିଲା କେକ୍ଟା।
Happy birthday to you, Rashmi Shraddha.
ସେ ପୁଅ ଝିଅ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ରହୁଛି, କାଲି ପୁଣି ଆସିବି ନୂଆ।